ପ୍ଲସ୍ ଖବର ହିଁ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରେଭେନ୍ସା କ୍ୟାମ୍ପସ କମିଟିରେ ଗ୍ରାଣ୍ଡ ତିରଙ୍ଗା କାର୍ଯ୍ୟକ୍ରମ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରେଭେନ୍ସା କ୍ୟାମ୍ପସ କମିଟି ଆନୁକୂଲ୍ୟରେ ଗ୍ରାଣ୍ଡ ତିରଙ୍ଗାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି।
ତାଙ୍କ ଇଏରେ କହୁଥିଲେ ପଶିବ କ'ଣ ଲାଗୁଛି?
କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିଶାଳ ମୋଟରସାଇକେଲ ରାଲି, 180 ଫୁଟ ବିଶିଷ୍ଟ ଏକ ତିରଙ୍ଗା ରାଲି ଛାତ୍ରଛାତ୍ରୀ ପକ୍ଷରୁ କରାଯାଇଥିଲା। ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ କ୍ୟାମ୍ପସ ପରିସର ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦେଶ ମାତୃତ୍ୱ ବିଷୟରେ ଆଲୋକପାତ କରିବା ସହ ମାଟିମା ପାଇଁ ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଏ କଟକ ମାଟି ପ୍ରଣାମ କରୁଛି। ସେମାନଙ୍କ ବଳିଦାନ ଆଜି ଆମ୍ଭମାନଙ୍କୁ ସ୍ୱାଧୀନତା ଦେଉଛି। ତେଣୁ ଆଜିର ଦିନଟି ସେମାନଙ୍କୁ ମନେ ପକାଇବାର ଦିନ ଅଟେ। ସେମାନେ ସଦା ସର୍ବଦା ନମସ୍ୱ ଅଟନ୍ତି। କଟକ ସହର ହେଉଛି ଭାଇଚାରାର ସହର। ଯଦି କେବେ ମାଟିମା ପାଇଁ ଜୀବନ ଦେବାକୁ ଡାକରା ଆସେ, ତେବେ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ଶ୍ରୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ ଯୁବ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ କୋଟି କୋଟି ନମନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରର ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଶକ୍ତି, ସାହସ, ସହାୟ ହୁଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଅନୁରୋଧ ମଧ୍ୟ କରିବି, ଯଦି କେବେ ଦରକାର ପଡ଼େ ଦେଶ ପାଇଁ ଜୀବନ ଦେବା ପାଇଁ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯୁବପିଢ଼ିକୁ, କେବେ ବି ପଛଘୁଞ୍ଚା ଦେବେ ନାହିଁ, ଦୁଇ ପାଦ ଆଗକୁ ବଢ଼ିବେ। ଦେଶ ପାଇଁ ଯଦି କେବେ ଡାକରା ଆସେ ତ ସମସ୍ତେ ଏକତ୍ରିତ ହେବେ। ମୋର ଦୃଢ଼ ବିଶ୍ୱାସ, କଟକ ସହରରେ, କଟକ ସହରର ଭାଇଚାରା ସାରା ଭାରତବର୍ଷ କ'ଣ ବିଶ୍ୱରେ କଟକ ସହରର ଭାଇଚାରା ବିଷୟରେ ସମସ୍ତେ ପ୍ରାୟ ଜାଣନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଯେତେବେଳେ ବି ଦେଶର ଆବଶ୍ୟକତା ପଡ଼ିବ, କଟକ ସହରରୁ ମୁଁ ଭାବୁଛି ଲକ୍ଷାଧିକ ଯୁବକମାନେ ଯୋଡ଼ି ହେବେ ଦେଶର ମାଟି ମାର ସେବା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍।